ମୋର ଜୁହାର। ମୋର୍ ନାଁ ହେଲା ରାନୀ। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ୟାପିର ଗୋଟେ ଚାଉମିନ୍ ବନାମା, ବହୁତ ଟେଷ୍ଟି ଆର୍ ଜଲ୍ଦି ହେଇଯାଏସି, ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆସୁନ୍, ଏଥିର୍ ଲାଗି କାଁ କାଁ ସାମାନ ଦରକାର ଯେ ଦେଖିଦେମା। ମଟର ଚନା, ଟମାଟୋ, ପିଆଜ, ବନ୍ଧାକୋବି, କ୍ୟାପ୍ସିକମ୍, ଗାଜର, ଟିକେ ଲୁଣ, ଅଏଲ୍, 2 ପ୍ୟାକେଟ୍ ୟାପି, 2ଟା ଅଣ୍ଡା, ଟିକେ ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା, ୟାପିର ମସଲା 2 ପ୍ୟାକେଟ୍। ଏବେ ଆମେ ୟାପିକେ ଟିକେ ସିଝାମା। ଆସୁନ୍ ସିଝାମା। ଆଗରୁ ଏଇଟା କଡ଼େଇରେ ପାଏନ୍ ଗରମ କରିଦେଇଥିନି। ଏବେ ମଟର ଚନା ପକେଇଦେମା ତାର ଉପରେ। ତାପରେ ନୁଡୁଲ୍ ପକେଇଦେମା। ଏଟାକେ 2 ମିନିଟ୍ ସିଝବାର୍ ଲାଗି ଦେମା। ବେଶୀ ନି ସିଝାବେ, ଟିକେ ନ ସିଝାବେ। ମୋର ୟାପିଟା ବନିକି ହେଲା, ଏଇଟା ହେଲାନ, ଏଇଟା ଏତ୍କି ଏକା ସିଝାବେ। ଗ୍ୟାସ୍ ବନ୍ଦ କରିଦଉଛେ, ଗୋଟେ ଜାଗାରେ କାଢ଼ିଦେମି। ଏତେ ଟିକେ ଥଣ୍ଡା ପାଣି ରୁକିଦେବେ, ନିହେଲେ ନୁଡୁଲଟା ଲାଗିଯିବା। ଥଣ୍ଡା ପାଣି ରୁକିଦେଲେ ଆଉ ନି ଲାଗେନ। କଡ଼େଇ ବସାନି ନ, ଏବେ ଅମଲେଟ୍ କର୍ମା। ଏଇଟା ମୁଇଁ ଫଟେ ଫୁଟା ରେଡ଼ି କରି ରଖିଛେ। ଏଇଟା ଏତେ ଲୁଣ ଟିକେ ପକେଇଦେବେ ଆର୍ ଫେଣ୍ଟି ଦେବେ, ଆର୍ କିଛି ଦେବାକେ ନି ପଡ଼େ। ଟିକେ ଅଏଲ୍ ଦେବେ। ଏବେ ଅମଲେଟ୍ ରୁକିଦେମା। 2-3 ମିନିଟ୍ ଲାଗ୍ବା ହେବାର୍ ଲାଗି। ଏଇଟା ହେଲା ଆର ସାଇଡ଼୍ ଉଲ୍ଟାମା। ଏଇଟା ରେଡ଼ି ହେଇଗଲା ଅମଲେଟ୍। ଏଇଟା ଟିକେ ଟିକେ ଏନ୍ତା ଫଟେଇ ଦେବେ ଟିକେ। ଏଇଟା ରେଡ଼ି ହେଇଗଲା, ପ୍ଲେଟ୍ରେ କାଢ଼ି ଦଉଛେ। ତେଲ ଟିକେ ଦେଇଦେମା 2 ଚାମଚ ଭଳିଆ। ତାପରେ ପିଆଜ ପକେଇଦେମା। ଟିକେ ଭାଜିଦେମା। ଚାଉମିନ କଲାଟା ବେଶୀ ପିଆଜ କି ପରିବା ବେଶୀ ନି ଭାଜବେ, ଟିକେ ଟିକେ ଖାଲି ଭାଜବେ। ଏଟା ଟିକେ କଞ୍ଚା କଞ୍ଚା ଥିଲେ ଭଲ୍ ଲାଗ୍ସି ଖାଇବାର୍ ଲାଗି। ବନ୍ଧାକୋବି ପକେଇଦେମା। ଘରେ ଯେନ୍ ଯେନ୍ ପରିବା ଥିବା ସବୁ ପକେଇ ପାରବେ। ଲୁଣ ପକେଇଦେମା। ଚାଉମିନରେ ଯେତେ ଲୁଣ ଲାଗ୍ବା, ମୁଇଁ ଏଇଟା ପକେଇ ଦଉଛେ ପାନିକେ। ତାପରେ କ୍ୟାପ୍ସିକମ୍ ପକେଇଦେମା। ତାପରେ ଗାଜର ପକେଇଦେମା। ତାପରେ ଟମାଟୋ ପକେଇଦେମା। ତାପରେ କଞ୍ଚା ଲଙ୍କା ପକେଇଦେମା, ହଳଦୀ ପକେଇଦେମା, ଆରୁ ଲଙ୍କା ଗୁଣ୍ଡ ପକେଇଦେମା। 2-3 ମିନିଟ୍ ଭାଜିଲିନ, ଏଇଟା ଭାଜି ହେଇଗଲାନ। ତାପରେ ୟାପିରେ ଯେନ୍ ଦୁଇଟା ମସଲା ଥିସି, ଏଇଟା ପକେଇଦେମା। ୟାପି ମସଲା ଏଇଟା।
ସାନି ସୁନା ଦେବି। ଯେ ନୁଡୁଲ୍ ରଖିଥିନି କି ନି, ଏଇଟା ପକେଇଦେମା। ଏବେ ଏଇଟା ଅମଲେଟ୍ କଲାଟା ଲଗେଇଦେମା। ଏଇଟା ଆମର ରେଡ଼ି ହେଇଗଲା। ମୁଇଁ ଟମାଟୋ କେଚପ୍ କହିବାଟା ପାସରି ଯାଇଥିଲି, ଏ ଗୋଟେ ଚାମଚ ପକେଇଦେମା, ଭଲ୍ ଲାଗ୍ସି। ଏଇଟା ଆମର ରେଡ଼ି ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେମି ଆଉ ଗୋଟେ ପ୍ଲେଟ୍କେ ଏବେ ବାହାର କରିଦେମି। ଚାଉମିନ୍ ଆମର ରେଡ଼ି ହେଇଗଲା। ଘରେ କରିକିରି ଖାଇବେ, ଜଲ୍ଦି ବି ହେଇଗଲା, ବହୁତ ଟେଷ୍ଟି ବି ଲାଗ୍ସି। ଆଉ ଏଇ ଭିଡ଼ିଓକେ ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍ଟେ କରିବେ, ସେୟାର କରିବେ ଆରୁ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ରହୁଛେ, ନମସ୍କାର।